ନକଲି ଡାକ୍ତରଙ୍କୁ ଗିରଫ କରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ଗିରଫ ଡାକ୍ତର ଜଣକ ହେଉଛନ୍ତି ଉତ୍ପଲ ବାଲା। ଘର ତାଙ୍କର ପଶ୍ଚିମବଙ୍ଗରେ। ସେ ଗେଟ୍ ବଜାର ଛକ ନିକଟରେ ଏକ କ୍ଲିନିକ୍ କରିଥିଲେ। ସେଠାରେ ରୋଗୀଙ୍କୁ ସେ ଅପରେସନ କରୁଥିଲେ। ଅଭିଯୋଗ ପରେ ପୋଲିସ ସେ କ୍ଲିନିକରେ ପହଞ୍ଚି ଚଢ଼ାଉ କରି ଡାକ୍ତରଙ୍କୁ ଗିରଫ କରିଛି। ଡାକ୍ତର ଜଣକ ନକଲି ବିଏମ୍ଏସ୍ ସାର୍ଟିଫିକେଟ୍ କରି ଚିକିତ୍ସା କରୁଥିବା ବେଳେ ସେ ସପ୍ତମ ପାସ୍ ହୋଇଥିବାର ପୋଲିସ ସୂଚନା ପାଇଛି। ତାଙ୍କଠାରୁ ବହୁ ଆୟୁର୍ବେଦିକ ମେଡିସିନ, ଅପରେସନରେ ବ୍ୟବହୃତ କଇଁଚି ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି। ନକଲି ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। କ୍ଲିନିକରେ ରୋଗୀଙ୍କୁ ସେ ଅପରେସନ କରୁଥିଲେ ଏବଂ ତାଙ୍କଠାରୁ ବହୁ ଆୟୁର୍ବେଦିକ ମେଡିସିନ, ଅପରେସନରେ ବ୍ୟବହୃତ ହେଉଥିବା କଇଁଚି ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଡାକ୍ତରଙ୍କୁ ଗିରଫ କରାଯାଇଛି ଏବଂ ନକଲି ଡାକ୍ତରଙ୍କୁ ଗିରଫ କରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ଗିରଫ ହୋଇଛନ୍ତି ଡାକ୍ତର ଏବଂ ତାଙ୍କ ନାଁ ହେଉଛି ଉତ୍ପଲ ବାଲା। ଘର ତାଙ୍କର ପଶ୍ଚିମବଙ୍ଗରେ। ସେ ଗେଟ୍ ବଜାର ଛକ ନିକଟରେ ଏକ କ୍ଲିନିକ୍ କରିଥିଲେ। ସେଠାରେ ରୋଗୀଙ୍କୁ ସେ ଅପରେସନ କରୁଥିଲେ। ଅଭିଯୋଗ ପରେ ପୋଲିସ ସେ କ୍ଲିନିକରେ ପହଞ୍ଚି ଚଢ଼ାଉ କରି ଡାକ୍ତରଙ୍କୁ ଗିରଫ କରିଛି।